ଏଇ ଯେଉଁ ଆଟେମ୍ପଟେଡ଼ ବର୍ଗଲାରୀ ଗୋଟେ ହେଇଥିଲା ପାହାଳ ଥାନାର ବ୍ୟାଙ୍କ ଅଫ୍ ଇଣ୍ଡିଆର ହଂସପାଳ ବ୍ରାଞ୍ଚରେ ହେଇଥିଲା। ସେଇଟା ଆକ୍ଚୁଆଲି ଶୁକ୍ରବାର ଆଉ ଶନିବାର ରାତି 12-13 ରାତିରେ ହେଇଥିଲା। ଯେହେତୁ ଶୁକ୍ରବାର ଅଫିସ୍ ଆୱାର ପରେ ଶନିବାର ଆଉ ରବିବାର ଛୁଟି ଥିଲା, ସୋମବାର ସେମାନେ କାଲି ଖୋଲିଲେ ଆଉ ସେମାନେ ଜାଣିଲେ ଏ ପ୍ରକାର ଘଟଣା ହେଇଛି। କାଲି ସେମାନେ ପାହାଳ ଥାନାରେ ଗୋଟେ କେସ୍ ଦେଇଛନ୍ତି। ପାହାଳ ଥାନା କେସ୍ ନମ୍ବର 149 ଅଫ୍ 2023ରେ ଆମେ ଗୋଟେ କେସ୍ କରିଛୁ। କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା କି କେସ୍ରେ ସମୁଦାୟ 3 ଜଣ ଲୋକ ଇନଭଲ୍ଭ ଅଛନ୍ତି। ସେଥିରୁ ଜଣେ ପ୍ରଫେସନାଲ ପ୍ରପର୍ଟି ଅଫେଣ୍ଡର ଅଛି ସାଗର ଭୋଇ ଆଲିଆସ୍ ସନ। ତାର 2 ଜଣ ସହଯୋଗୀ ଯିଏ ଅଛନ୍ତି ବସନ୍ତ ପ୍ରଧାନ ଆଉ ଗୁରୁଚରଣ ମଲ୍ଲିକ। ସେମାନେ ଏଇ 2 ଜଣଙ୍କର କ୍ରାଇମ୍ ରେକର୍ଡ଼ ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ ଜଣାପଡ଼ିନି। ଏ 2 ଜଣ ସେ ସ୍ଥାନୀୟ ଅଞ୍ଚଳରେ ରହନ୍ତି। ଜଣେ ମାର୍ବଲ ମିସ୍ତ୍ରୀ ଭଳିଆ କାମ କରେ ଆଉ ଜଣେ ସେ ହୋଟେଲରେ ଗୋଟେ ସଫାସୁତୁରା କାମ କରେ। ସେ ଯେହେତୁ ବ୍ୟାଙ୍କ ପାଖରେ ସେ ଲୋକଟି ରହୁଥିଲା, ସେ ବ୍ୟାଙ୍କରେ ଯେ ଏମିତି ଟଙ୍କା ପଇସା ଆରାମରେ ମିଳିଯିବ ସେ ଭାବିକି ଏ ପ୍ରକାର ଯୋଜନା କରିଛନ୍ତି। ଯୋଜନା କଲା ପରେ ସେମାନେ କିନ୍ତୁ ଭଙ୍ଗାରୁଜା କରିଛନ୍ତି, ଷ୍ଟ୍ରଙ୍ଗ ରୁମ୍ର ଗ୍ରିଲ୍ଟାକୁ ଭାଙ୍ଗି ଦେଇଛନ୍ତି, CCTV ଭାଙ୍ଗି ଦେଇଛନ୍ତି, ସେ ବ୍ୟାଙ୍କ ଭିତରେ ଥିବା CCTV କିନ୍ତୁ କିଛି ନେଇପାରିନାହାନ୍ତି। ସେମାନେ ତାଙ୍କର ଯେଉଁ ଲକର୍ଟାକୁ ଭାଙ୍ଗି ପାରିନାହାନ୍ତି, କିଛି ଜିନିଷ ସେ ନେଇପାରିନାହାନ୍ତି। 3 ଜଣ ଲୋକ ଧରା ହେଇଛନ୍ତି, ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ନାଇଁ, ବ୍ୟାଙ୍କ ଡକାୟତି ନାହିଁ, ସେ ଗୋଟେ ନର୍ମାଲ ରୋଡ଼ ଡକାୟତିରେ ଇନଭଲ୍ଭ ଥିଲା ମୟୂରଭଞ୍ଜ ଜିଲ୍ଲାରେ ସାଗର ଭୋଇ କରିକିରି। ବ୍ୟାଙ୍କ ଡକାୟତିଟା କିଛି ଆମ ପାଖରେ ଖବର ନାହିଁ। ତା ନାଁରେ ବାଲିଅନ୍ତା ଆଉ ଇଏ ଭୁବନେଶ୍ୱର ସିଟିରେ ଅଛି। ବର୍ତ୍ତମାନ ସୁଦ୍ଧା 5-6ଟି କେସ୍ରେ ତାର ସମ୍ପୃକ୍ତି ମିଳିଛି। ଆମେ ସେଇଟା ଆହୁରି ଭେରିଫିକେସନ୍ କରିଛୁ।